No, no, no.
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆକାଶରେ ଏଗୁଡ଼ା ପାଖରେ ଉଡ଼ାଜାହାଜ ଉଡ଼ୁଛି। ଏଇଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ। ଛୋଟବେଳେ ତ ଏଗୁଡ଼ା ଜିନିଷ ଦେଖିବାକୁ ପୁରା ଆମେ ଯେଉଁଠି ବି ଥାଉ ଦୌଡ଼ିକି ପଳେଇ ଆସୁନା। ଆପଣମାନଙ୍କୁ ବି ଭଲ ଲାଗୁଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ lifestyle new fresh ବ୍ଲଗ୍କୁ ଆପଣମାନଙ୍କୁ ଆଜି ବହୁତ ସାରା ସ୍ୱାଗତ। ଆସନ୍ତୁ, ଆମେ ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟା ଆଜି ଷ୍ଟାର୍ଟିଂ କରିବା। ମୋର ଆଜିର ଭିଡ଼ିଓରେ ଯଦି କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ସବସ୍କ୍ରାଇବ୍ ନିହାତି କରିବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ମୋ ଭିଡ଼ିଓକୁ ଦେଖିପାରିବେ। ଯାହା ବି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ଦେଖିପାରିବେ। ଏବଂ ମୋତେ ଟିକେ ବହୁତ ସାରା ସପୋର୍ଟ ଦିଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏବଂ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଥିବ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଏବେ ଆସନ୍ତୁ, ଆମର ଆଜି ଗୋଟେ ନ୍ୟୁ ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି ଆଜି, ଯେହେତୁ ଆମ ଝିଅର ଆଜି ବର୍ଥଡ଼େ, ଆଜି ଆମ ଝିଅର ଜନ୍ମଦିନରେ ସମସ୍ତେ ଆମ ଝିଅକୁ ୱିଶ୍ କରନ୍ତୁ। ଆଜି ମୁଁ ଏତିକି ଇଏ କରୁଛି। ଆଜି ଦେଖିବା ଦିନଯାକ ଆମର କ'ଣ କେମିତି ହେଉଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତାହେଲେ ପ୍ଲିଜ୍ ଗୋଟେ ନିହାତି ଗୋଟେ ଲାଇକ୍ଟେ ତ କରିବେ ଏବଂ ଭିଡ଼ିଓକୁ ମୋର ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୋର କ'ଣ କେମିତି ମୋର ଭିଡ଼ିଓ ଆଜି ଆସୁଛି ଆପଣମାନେ ଦେଖିପାରିବେ। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ, ଆମେ ଏବେ ଦେଖିବା। ଏବେ ତ ଟାଇମ୍ ଏଇଟା ଇଭିନିଂ ଟାଇମ୍। ଏଇଟା ଆମର ଏବେ 2ଟା ବାଜିଲାଣି ଟାଇମ୍। ଏବେ ଏଇଟା ଆମର ସବୁ ଖାଇବା ପିଇବା ସରିଲାଣି। ଖାଇସାରିବା ପରେ ମୁଁ ଦେଖନ୍ତୁ ଆପଣମାନଙ୍କୁ ଭିଉ ଦେଖେଇ ଦେଉଛି ଏବେ ଚାରିଆଡ଼େ। ଏଇଟା ଆମ ଛାତ ଉପର ଚାରିଆଡ଼ର ଏବେ ଭିଉ ଦେଖେଇ ନେଉଛି। ସୂର୍ଯ୍ୟଙ୍କ କିରଣ କେତେ ବଢ଼ିଆ ସୁନ୍ଦର ଲାଗୁଛି ନା? ପୁରା ବାଦଲ ଫଟେଇକି ପୁରା ସୂର୍ଯ୍ୟ ବାହାରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆକାଶ ଆଜି। ଆଜି ମାନେ ମେଘୁଆ ପାଗ ଦେଇଛି, ପାଗ ବହୁତ ଥଣ୍ଡା ଲାଗୁଛି। ଖରା ବି ସେତେ ହେଉନି, ଦେଖିପାରୁଥିବେ, ଖରା ସେତେ ହେଉନି, ମେଘୁଆ ପାଗ ଦେଇଛି, ଶୀତ ବି ଲାଗୁଛି। ଆପଣଙ୍କ ଆଡ଼େ ଶୀତ ହେଉଛି ନା? ଯେଉଁମାନଙ୍କ ଆଡ଼େ ଶୀତ ହେଉଥିବ, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ କି ଆମ ଆଡ଼େ ଶୀତ ପଡ଼ୁଛି ବୋଲି ଅଧିକ। ଆମ ଆଡ଼େ ତ ବହୁତ ଶୀତ ପଡ଼ୁଛି, ସକାଳୁ ବିଲକୁଲ ଉଠି ହେଉନି ଆଉ। ଦେଖିପାରୁଥିବେ, ଏବେ 2ଟା ଟାଇମ୍ ହେଲାଣି। ଖାଇ ପିଇକି ଆମେ ଏବେ ବୁଲୁଛୁ। ତାପରେ ଆମର ସନ୍ଧ୍ୟାବେଳେ କେମିତି କ'ଣ ବର୍ଥଡ଼େ ସେଲିବ୍ରେସନ୍ ହେବ, ଆପଣମାନଙ୍କ ସହିତ ସେୟାର କରିବି। ଦେଖିବାକୁ ଜମାରୁ ଭୁଲନ୍ତୁନି। ମୋର ଆଗକୁ ଆଗକୁ ମୁଁ କ'ଣ ଭିଡ଼ିଓ ଆପଣଙ୍କ ପାଖରେ ଦେଖାଉଛି, ଦେଖିବା ଏବେ। ଆପଣମାନେ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଏବଂ ମଜା ନିଅନ୍ତୁ ଭିଡ଼ିଓର। ଦେଖନ୍ତୁ, ସେଠି ଆମର ମନ୍ଦିର ଅଛି, ଦେଖିପାରୁଥିବେ, ମନ୍ଦିରଟେ ଦେଖାଯାଉଛି ନା? ସେଠି ଆମ ମଙ୍ଗଳାଙ୍କ ମନ୍ଦିର ଅଛି। ଦେଖନ୍ତୁ, ଏଇଟା ଆମର ଏଇଠି ପାଖରେ ଥିବା ସମସ୍ତଙ୍କ ଘର। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଘର ଗୁଡ଼ିକ। ଏଇଠି ଆମର ଗୋଟେ ଛୋଟ ପୋଖରୀଟେ ଅଛି, ଦେଖିପାରୁଥିବେ। ଏଇଠି ଆମର ଗୋଟେ ପୋଖରୀଟେ ଅଛି। ପୋଖରୀରେ ଏଇଠି ସମସ୍ତେ ଗାଧୁଆପାଧ କରନ୍ତି। ଏଠି ଆମର ସବୁ ଫୁଲ ଗଛ, କଦଳୀ ଗଛ ଏଠି ସବୁ ଲାଗିଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଦେଖିପାରିବେ ମୋ ଆଜିର ଭିଡ଼ିଓ କେମିତି, ଆମେ କ'ଣ ବର୍ଥଡ଼େ ସେଲିବ୍ରେସନ୍ ହେଲା ଦେଖିପାରିବେ ଆଜି। ଏବେ ଆସନ୍ତୁ, ଆମ ଭିଡ଼ିଓକୁ ଦେଖିନେବା ଆଗକୁ କ'ଣ କ'ଣ ହେଉଛି।
ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର ତୁଳସୀ ଚଉରା। ମୁଁ ଏଠି ସକାଳୁ ପୂଜା କରିଥାଏ ସବୁଦିନ। ଆଜି ବି ପୂଜା କରିନେଇଛି। ସକାଳୁ ଏତେ କାମ ଯେ ଆଜି ଆପଣମାନଙ୍କ ସେୟାର କରିପାରିନି।
ତୁଳସୀ ଚଉରା ଗଛ। ଏଠି ଆମର ଘି କୁଆରୀ ଲଗେଇଛି, ଏବେ ବହୁତ ବଢ଼ିଆ ସେ କଅଁଳିଛି, ଦେଖିପାରୁଥିବେ। ଏଠି ବହୁତ ବଢ଼ିଆ ସେ କଅଁଳିଛି। ମୁଁ ତାକୁ ଲଗେଇଥିଲି କୋରୁଆରେ, ବହୁତ ସୁନ୍ଦର ଲାଗୁଛି। ଏଠି ମୋର ଏଇଟା ହେଉଛି ଦୁର୍ଲଭା ଗଛ, ଦେଖିପାରୁଥିବେ। ଏଇଟା ହେଉଛି କଳା ଦୁର୍ଲଭା ଗଛ ଆମର ଏଇଟା। ଏଇଟା ବି ବହୁତ ବଢ଼ିଆ ବାସ୍ନା ହୁଏ। ତ ଜାଣିଥିବେ, ଦୁର୍ଲଭା ପତ୍ର ବହୁତ ଯେଉଁଠି ଲଗା ହେଇଥାଏ, ସେ ଜାଗାଟା ପୁରା ବହୁତ ବାସ୍ନା ହେଇଥାଏ। ମୋ ହାତ ବି ପୁରା ସ୍ମେଲ୍ ହେଲାଣି ଖାଲି ଛୁଁ ଛୁଁ ପତ୍ରକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଚଢ଼େଇମାନେ ତାଙ୍କ ବସାକୁ ଫେରିଗଲେଣି। ଏବେ ସନ୍ଧ୍ୟା ହେଇଗଲାଣି ପୁରା। ବହୁତ ସାରା କୁହୁଡ଼ି ବି ଦେଖିପାରୁଥିବେ, ସିଆଡ଼େ କେତେ କୁହୁଡ଼ି ପଡ଼ିଛି। ଦେଖନ୍ତୁ, ବହୁତ ସାରା କୁହୁଡ଼ି ବି ହେଇଛି। ଏବେ ମୁଁ ଯାଉଛି ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଲା ପରେ ସନ୍ଧ୍ୟାବେଳେ ଆମର କେମିତି କ'ଣ ଚାଲିଛି, ଆସନ୍ତୁ ଦେଖିବା ଏବେ।
ତ ସାଙ୍ଗମାନେ, ଏବେ ମୁଁ ଦେଖନ୍ତୁ ସନ୍ଧ୍ୟା ଆଳତି କରିନେଉଛି। ଏବେ ମୁଁ ଦୀପ ଲଗେଇବା ଷ୍ଟାର୍ଟିଂ କରିଦେଲି। ଏବେ ଆସନ୍ତୁ ସନ୍ଧ୍ୟା ଦେଇଦେବା, ତାପରେ ଟିକେ ପୁରାଣ ସ୍ତୁତି ପଢ଼ିଦେବା।
ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ଏବେ ଆସନ୍ତୁ ଆମେ ଆମର ସନ୍ଧ୍ୟା ଆଳତି ଦେଇଦେବା। ମୁଁ କେମିତି ଭାବରେ କରୁଛି, ମୁଁ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇ ନେଉଛି କେମିତି କରୁଛି। ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ ଆମର ଷ୍ଟାର୍ଟ କରିନେବା ଆଳତି ଆମର।
ବକ୍ରତୁଣ୍ଡାୟ ଧୀମହି ତନ୍ନୋ ହନ୍ତି
ଏବେ ଦେଖନ୍ତୁ, ମୋର ଆଳତି କରିବା ସରିଯାଇଛି। ମୁଁ ଠାକୁରଙ୍କ ପାଖରେ ଦୀପ ଲଗେଇ ନେଇଛି, ଧୂପକାଠି ବି ଲଗେଇ ନେଇଛି। ଯଦି ଆପଣମାନଙ୍କୁ ମୋର ଆଳତି ଆଜି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ଏବେ ଦେଖନ୍ତୁ, ମୁଁ ମୋର ଠାକୁରଙ୍କ ପାଖରେ ଆଳତି କରି ନେଇଛି। ଠାକୁରଙ୍କୁ କେତେ ବଢ଼ିଆ ଭାବରେ ସଜେଇ ନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଏବେ ଆସନ୍ତୁ ମଙ୍ଗଳା ସ୍ତୁତି ପଢ଼ି ନେବା। ମୁଁ ପ୍ରତିଦିନ ମଙ୍ଗଳା ସ୍ତୁତି ସନ୍ଧ୍ୟା ଟାଇମ୍ରେ ପଢ଼ିଥାଏ। ଆସନ୍ତୁ ଦେଖିବା।
ମଙ୍ଗଳା ସ୍ତୁତି। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତୋତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ମା ପଡ଼ିଥାଉ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଏ ତୋହର ବାରବ୍ରତ ଯେହୁଁ କରେ ନୀତି, ପାଏ ସେଉଁ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁର ରଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖ୍ୟ ପଡ଼ନ୍ତି ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶଳା ମାଗୋ ଶଙ୍କର ଭବାନୀ, ଦୟାକରି ମାଗୋ ମତେ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା। ଷୋହଳ କଳାରେ ତୋ ରୂପ ମାତା ଅଟଇ କଳା, କଳା ରୂପେ ଦେଖି ଚିହ୍ନିଛୁ ତୁହି ମା ମଙ୍ଗଳା। ମନବାଞ୍ଛା ପୂର୍ଣ୍ଣ ହୋଇଲେ ଦିଅନ୍ତି କଳା ଶାଢ଼ୀ, କଳା ପ୍ରିୟ ବୋଲି ତୋହର ପିନ୍ଧୁ ଅଣ୍ଟାରେ ଭିଡ଼ି। ମନ୍ଦାର ତୋହର ପ୍ରିୟ ମା ଗୋଟେ ଆଣିଛି ତୋଳି, ମାତୃକଳା ଟିକ ମୋ ହୃଦୟ ତୁହି ଦେବୁଲୋ ବୋଳି। ସଭିଏଁ ତୋର ସନ୍ତାନ ରଖ ପଣତ ତଳେ, ବିପଦେ ସମୟ ରଖିବୁ ତୋର ଘଣ୍ଟ ଉହାଡ଼େ। ଆଳତି ସମୟ ତୋ ନେତ୍ରେ ଭକ୍ତଙ୍କୁ ଚାହିଁଥାଏ, ଯେ ଯାହା ମନାସି ଥାଏ ମା ତାକୁ ପ୍ରାପତ ହୁଏ। ତୋ ମନ୍ଦିର ଚୂଳେ ଉଡୁଛି ମାତା ବାନା ତୋହର, ବାନାର ମହିମା ତୋ ହାତେ ତୁହି ମା ରକ୍ଷା କର। ତୋ ନାମ ଧରିଣ ସଡ଼କେ ଯାଏ ଜୀବନ ଗାଡ଼ି, ଯେତେ ବାଧା ବିଘ୍ନ ଆସିଲେ ତୁହି ଦେଉ ମା ଏଡ଼ି। ମଙ୍ଗଳବାରରେ ଦୁବ ମା ଅଟେ ତୋ ମଥା ମଣି, ଦୁବ ପ୍ରିୟ ବୋଲି ପିନ୍ଧୁଛୁ ତୁହି ମା ଭବାନୀ। ଦୁବ ସହିତରେ ଦେବୁ ମା ତୋର ଗୋଳା ସିନ୍ଦୁର, ତୋ ଲାଗି ଚନ୍ଦନ ଟିକିଏ ମାଗେ ବଢ଼ାଇ କର। ଏତିକି କରୁଣା କରିବୁ ତୁହି ଦୟା ସାଗରୀ, ତୋତେ ଡାକି ଡାକି ମୋ ଦିନ ମାତା ଯାଉଲୋ ସରି। ଏତିକି ଗୁହାରି କରୁଛି ଶୁଣ ମା ଭବାନୀ, ଆପଦ ବିପଦେ ତୁମର ସାହା ଜଗତ ଜନନୀ।
ତ ବର୍ତ୍ତମାନ ଏବେ ଦେଖନ୍ତୁ, ଆମର ବର୍ଥଡ଼େ କେକ୍ କଟା ହେବା ପାଇଁ ଆମର ସବୁ ଏବେ ସବୁ ରେଡ଼ି ହେଇଯାଇଛି। ଡେକୋରେସନ୍ ଆମେ କରିନେଇଛି କେତେ ସୁନ୍ଦର ଭାବେ ଦେଖନ୍ତୁ। ଆପଣମାନଙ୍କୁ ଛୋଟକାଟିଆ ମୁଁ କରିଛି, ଆପଣମାନଙ୍କୁ ଭଲ ଲାଗୁଥିବ ମୁଁ ଜାଣିଛି। ଏଠି ଆମର ପୁରୀ ଏବଂ ଡାଲମା ବି ରେଡ଼ି ହେଇଗଲାଣି। ସବୁ ତା ଆମ ଝିଅର ସାଙ୍ଗମାନଙ୍କୁ ଡକା ହେବ, ଖାଇବେ। ଏବେ ଦେଖନ୍ତୁ, ଆମର କେକ୍ କଟିଂ ଷ୍ଟାର୍ଟିଂ ହେଇଯିବ। ଏବେ ଆମର ସବୁ ରେଡ଼ି ହେଇଗଲାଣି। ଏବେ କେକ୍ ବି ଥୁଆ ସରିଲାଣି। ଆମ ଝିଅ ଏବେ ଆସିଲାଣି। ଏବେ ଆମର ବର୍ଥଡ଼େ ସେଲିବ୍ରେସନ୍ ହେବ। ଦେଖିପାରୁଥିବେ, ତାକୁ ବହୁତ ସାରା ଡର ଲାଗୁଛି।
No, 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 no.
ଏବେ ଆମର ବର୍ଥଡ଼େ ସେଲିବ୍ରେସନ୍ ସରିଗଲା। ଏବେ ଆମ ଝିଅ ସମସ୍ତଙ୍କୁ କେକ୍ ଖୁଆଉଛି, ଦେଖନ୍ତୁ। ଏବେ ଆମର ଛୋଟ ଛୋଟ ପିଲାମାନଙ୍କୁ, ଏବେ ତା ସାଙ୍ଗସାଥିମାନଙ୍କୁ ଆମର ଖାଇବା ଏବେ ଦିଆହେଇଛି, ଖାଉଛନ୍ତି। ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଦେଖା।